ମାନେ ଦେଖନ୍ତୁ କୋଉ ଜାଗାଟା।
ସେ ଭିତରକୁ ଗାଡ଼ିରେ ଯିବା।
ଆପଣ ଗାଡ଼ିଟା ଇଏ।
ଜାଗାରେ ଜବରଦଖଲ ବା ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀମାନଙ୍କ ପାଇଁ ଡ୍ରେନ୍ କାମ ବନ୍ଦ ହେଇ ଘରେ ପାଣି ପଶୁଛି, କ'ଣ ତାଙ୍କୁ ତାଗିଦ କଲେ?
ଦେଖନ୍ତୁ, କନଷ୍ଟ୍ରକ୍ସନ କମ୍ପାନୀଙ୍କ ପାଇଁ ଖାଲି ନୁହେଁ। ଆପଣ ଯଦି ଦେଖିବେ, ପ୍ରଥମ କଥା ହେଉଛି ଏପଟ ଏରିଆରେ ଯେଉଁଠି ଆମେ ଦେଖିଲୁ ଏଇଟା ଲୋ ଲାଇଂ ଏରିଆ। ଏ ଯେଉଁ ମିଲେନିୟମ ସିଟି ହେଇଛି, ଏଇଟା ଆଗରୁ ଆପଣ ଯଦି ମେନ୍ ରୋଡ଼ରୁ ଦେଖିବେ, ଇଭିନ୍ ସବ୍ ଲେନ୍ରୁ ଯଦି ଦେଖିବେ ବି କେତେ ତଳେ ଅଛି। ସେମାନଙ୍କର ଗିଫ୍ଟେଡ଼ ହେଇନି ସବୁ। ଯଦି ଆପଣ ଘର ଗୁଡ଼ାକ ଦେଖିବେ, ସେମାନେ ମଧ୍ୟ ପ୍ଲାନ୍ ଆପ୍ରୁଭାଲ୍ ନ ନେଇକି ଘର କରିଛନ୍ତି। ଆଉ ଯେଉଁ ବି ବିଲ୍ଡର ପାଖରୁ ସେ ଜାଗା କିଣିଛନ୍ତି, ସେମାନେ ଗିଫ୍ଟେଡ଼ କରିନାହାନ୍ତି କିମ୍ବା ଗୋଟେ ୱାକେବୁଲ୍ ରାସ୍ତା ମଧ୍ୟ ନାହିଁ। ତ ସେଠି ବିଏମ୍ସି ଟଙ୍କାଟେ ଚାହିଁଲେ ମଧ୍ୟ ଏବେ ଖର୍ଚ୍ଚ କରିପାରିବନି। ପୂର୍ବରୁ ଯେତେ ପୂର୍ବ ସରକାର ଗୋଟେ କରିଥିଲେ କଞ୍ଚା ପକ୍କା ସ୍କିମ୍, ଯେଉଁଥିରେ କି ଏଇଭଳିଆ ରୋଡ଼ ଗୁଡ଼ା ସବୁ ହେଇପାରିଥିଲା। ଏବେ ସେ ସ୍କିମ୍ ନାହିଁ, ବନ୍ଦ ହେଇଯାଇଛି। ତେଣୁ ଆମେ ତାକୁ କେମିତି ଅର୍ବାନ୍ ଯେଉଁ ପେରିଫେରିର ଡେଭଲପମେଣ୍ଟରେ ଯେଉଁ ପଇସା ଆସୁଛି, ସେମିତି ଦେଖିକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ। ଆମେ କିଛି ରାସ୍ତା ମଧ୍ୟ ତା ଭିତରେ କରିଛୁ 2 କିଲୋମିଟର ପାଖାପାଖି, କିନ୍ତୁ ଟୋଟାଲ ରାସ୍ତା ଯେ ଆପଣ ଦେଖିବେ 3 କିଲୋମିଟରରୁ ଆହୁରି ଅଧିକ ଅଛି। ଆଉ ଗୋଟେ ଏପଟେ ଯେଉଁ ପାଣି ବଢ଼ୁଛି, ମାନେ ପାଣିଟା ଆମେ ଯଦି ପମ୍ପ ଲଗାଉଛୁ ଏବେ, ପମ୍ପ, ଫାୟାର ପମ୍ପ ସେ ଉଠେଇଦେବ, କିନ୍ତୁ ପାଣି ପୁଣି ଡ୍ରେନ୍ରୁ ଓଲଟା ଯାଇକି ସେ ଜାଗାରେ ପଶୁଛି। କାହିଁକି ପଶୁଛି, ଆପଣ ସେ ଗାଁ ଲୋକଙ୍କୁ କହିଲେ ଭଲକିନି ବୁଝିପାରିବେ। ଆପଣ ଏଇଠି ଦୁଇଟା କାମ ଚାଲିଛି, ପଦ୍ମନାଭ ଆଉ ସେପଟରେ ଗୋଟେ ଖିମଜିର ଗୋଟେ କାମ ଚାଲିଛି। ଦୁଇଟା କାମର ପାଣି ମାନେ ବାଲିଟା ଭର୍ତ୍ତି ହେଇଯାଇଛି ପୁରା ଡ୍ରେନ୍ ପାଖରେ। ତେଣୁ ସେମାନଙ୍କୁ ଟିକେ ଆମେ ଆଜି କଥା ହେବୁ, ସେମାନେ ଟିକେ ବାଲି ଆଡ଼େଇକି କଲେ, ଡ୍ରେନ୍ଟାକୁ କ୍ଲିନ୍ ରଖିଦେଲେ ଆମର ଆଉ ଅସୁବିଧା ହେବନି, ଆମେ ବାକି କାମ କରିଦେବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନୁରୋଧ କରୁଛୁ ସେ ଲୋକମାନଙ୍କୁ, ସେମାନେ ଯେଉଁ ବିଲ୍ଡର ଯିଏ ଜଣେ ଅଛନ୍ତି, ସେ ବିଲ୍ଡରଙ୍କୁ ଧରିକି ଆସିବେ। ଗିଫ୍ଟେଡ଼ ବିଏମ୍ସିରେ କରିଦେଲେ, ଏତେ ଜଣ ଲୋକ, 100ରୁ ଅଧିକ ଫ୍ୟାମିଲି ରହୁଛନ୍ତି, ବହୁତ କଷ୍ଟ ଆଜ୍ଞା ସେମାନେ କରୁଛନ୍ତି। ଆମେ ଦେଖୁଛୁ, ଆମେ ତ ନିଜେ ପଶିପାରୁନୁ, ଏତେ ଏତେ ପାଣି, ରାସ୍ତା ବି କେଉଁଠି ଖାଲ ଉଚ୍ଚ ଅଛି, ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି, କେମିତି କ'ଣ କରିବେ? ବଡ଼ ବଡ଼ ଘର ସବୁ ମଧ୍ୟ କରିଦେଇଛନ୍ତି, ବହୁତ ଅସୁବିଧା। ଯେମିତି ଭାରତ ପିଲା ଆଗରୁ ଥିଲା, ସେମିତି ସିଚୁଏସନ୍ ହେଇଛି ଏଠି। କିନ୍ତୁ ଏଇଠି ଯିଏ କାମ କରୁଛନ୍ତି କନଷ୍ଟ୍ରକ୍ସନ୍ କାମ, ମୋର ରିକ୍ୱେଷ୍ଟ ତାଙ୍କୁ ଟିକେ ସେମାନେ ଡ୍ରେନ୍କୁ ଛାଡ଼ିକି କାମ କରନ୍ତୁ, କାରଣ ତାଙ୍କ ତ ଦିଆଯାଇଛି ପରମିସନ୍, ସେ କାମ କରିବେ। ଏନ୍ଏଚ୍ର ଡ୍ରେନ୍ଟାକୁ କେମିତି ମାନେ ବ୍ଲକ୍ କରିଦେବେ, ବାଲି ପୁରେଇ ଦେବେ, ଯେଉଁଥିରେ କି ପାଣି ଆଉ ଯାଇପାରୁନି।
ମ୍ୟାଡ଼ାମ୍, ବିଏମ୍ସିର ଷ୍ଟାଣ୍ଡିଂ ଅର୍ଡ଼ର ଥିଲା କି କୌଣସି ବି କମ୍ପାନୀ, ଯାହା ବି କୁହନ୍ତୁ, ବିଏସ୍ଏନ୍ଏଲ୍ କଥା କୁହନ୍ତୁ, ୱାଟକୋ କଥା କୁହନ୍ତୁ, ସେମାନେ ଖୋଳି ପାରିବେନି। କିନ୍ତୁ ଅଧା ପନ୍ତରିଆ କାମ ବିଭିନ୍ନ ଜାଗାରେ ଛାଡ଼ିକି ପଳେଇଛନ୍ତି।
ନାଇଁ, ସେମାନେ ସେଇ କାମ ଗୁଡ଼ାକ କମ୍ପ୍ଲିଟ୍ କରିବେ। ଇଏ କାମ ସାଙ୍ଗରେ ତାଙ୍କୁ ତୁଳନା କରିବା ନାହିଁ। ଏମାନେ ହେଉଛନ୍ତି ବିଲ୍ଡର, ଏମାନେ ତାଙ୍କର ପ୍ରୋଜେକ୍ଟ କାମ କରୁଛନ୍ତି, ସେମାନେ ତ କଣ୍ଟିନ୍ୟୁ କରିବେ, ସେଥିପାଇଁ ଆମର କିଛି ନାହିଁ। ଆମର ଖାଲି କହିବା କଥା ଏମାନଙ୍କୁ ଯେ ଏମାନେ ଡ୍ରେନ୍ଟାକୁ ବ୍ଲକ୍ ନ କରନ୍ତୁ, ସେତିକି ବାସ୍।